କେନ୍ଦ୍ରାପଡ଼ା ଜିଲ୍ଲାର ଗାଁ ସାଥୀମାନଙ୍କର ବିଶାଳ ସମାବେଶ। 2008 ମସିହାରେ ଗାଁ ସାଥୀ ନିଯୁକ୍ତି ପାଇଲେ। 2024 ମସିହା ହେଲା, ତଥାପି ପାଇଲେନି ମାସିକ ପ୍ରାପ୍ୟ। ସମସ୍ତଙ୍କୁ କିଛି କିଛି ପ୍ରାପ୍ୟ ଦେଲେ, ହେଲେ ଗାଁ ସାଥୀଙ୍କୁ ରସ ଥାଳି ଧରାଇଲେ। ଗାଁ ସାଥୀ 16 ବର୍ଷ ହେଲା ମୁଣ୍ଡର ଝାଳ ତୁଣ୍ଡରେ ମାରି ନିଜ ବୋଝ ନିଜ ମୁଣ୍ଡରେ ବୋହି ଦୁଃଖରେ କାଳତିପାତ କରିଚାଲିଛନ୍ତି। ତଥାପି ସରକାର ଆମ ଗୁହାରି ଶୁଣୁନାହାନ୍ତି। ଏହି ତିନି ଦଫା ଦାବିକୁ ନେଇ ଏକତ୍ରିତ ହୋଇଥିଲେ କେନ୍ଦ୍ରାପଡ଼ା ଜିଲ୍ଲା ଗୋପାଳଜୀଉ ମନ୍ଦିରରେ ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟିର ଭାଇ ଭଉଣୀମାନେ। ଯଦି 2024 ନିର୍ବାଚନର ଆଚରଣ ବିଧି ଲାଗୁ ହେବା ପୂର୍ବରୁ ଆମର ହକ୍ ପ୍ରାପ୍ୟ ପ୍ରଦାନ ନ କରାଯାଏ, ତାହେଲେ ଆଗାମୀ ନିର୍ବାଚନରେ ସମସ୍ତ ଗାଁ ସାଥୀ ଘରେ ଘରେ ବୁଲି ନବୀନ ସରକାରଙ୍କ ବିରୋଧରେ ପ୍ରଚାର କରିବୁ ବୋଲି ଶପଥ ନେଲେ ନୂଆ ନିର୍ବାଚିତ ପ୍ରତିନିଧି। ସରକାରଙ୍କ ତିନି ଜଣିଆ ଅନ୍ତରୀଣ କମିଟି ମଧ୍ୟରୁ ଦୁଇ ଜଣ କେନ୍ଦ୍ରାପଡ଼ା ଜିଲ୍ଲାର ତଥା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଓ ମନ୍ତ୍ରୀ ପ୍ରତାପ ଦେଓ ସାମିଲ ଅଛନ୍ତି। ଆମେ ଆଶା କରିବୁ, ଗାଁ ସାଥୀ ଭାଇ ଭଉଣୀମାନଙ୍କ ଗୁହାରି ଶୁଣି ମାସିକ 10,000 ଟଙ୍କା, ବ୍ଲକ କ୍ୟାଡର ମୋବାଇଲ ଇତ୍ୟାଦି ମଞ୍ଜୁରୀ କରି ଗାଁ ସାଥୀ ଭାଇ ଭଉଣୀମାନଙ୍କ ମୁହଁରେ ହସ ଫୁଟାଇବେ। ଆଜି ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟିର ରାଜ୍ୟ ସଭାପତି ଲକ୍ଷ୍ମୀଧର ବିଶ୍ୱାଳ ସମେତ ବହୁ ରାଜ୍ୟ ନେତୃମଣ୍ଡଳୀ ଯୋଗ ଦେଇଥିଲେ ଓ ଜିଲ୍ଲାର ନୂତନ କର୍ମକର୍ତ୍ତା ତଥା ଜିଲ୍ଲା ସଭାପତି ଅନିଲ କୁମାର ଜେନା, ସମ୍ପାଦକ ବିଜୟ କୁମାର ବେହେରା, କୋଷାଧ୍ୟକ୍ଷ ହରେକୃଷ୍ଣ ମହାପାତ୍ର ସମେତ ବ୍ଲକର ନିର୍ବାଚିତ ପ୍ରତିନିଧିମାନେ ଯୋଗ ଦେଇଥିଲେ। 20 ତାରିଖରେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ନିକଟରେ ଏକ ମେମୋରାଣ୍ଡମ ପ୍ରଦାନ କରିବା ପାଇଁ କମିଟି ତରଫରୁ ନିଷ୍ପତ୍ତି ନିଆଗଲା।
ମୁଁ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରୁ, ଡେରାବିଶ ବ୍ଲକରୁ, ବସପୁର ପଞ୍ଚାୟତରୁ ଜଣେ ଗାଁ ସାଥୀ।
କ'ଣ ଥିଲା ଆଜିର ଡିମାଣ୍ଡ, କ'ଣ ଅଛି?
ଆଜିର ଆମର ରାଜ୍ୟର ସଂଗଠକ ବା ନେତୃତ୍ୱ ଆମର ଯିଏ ଲକ୍ଷ୍ମୀଧର ସାର୍ ଆମ ଗ୍ରହଣରେ ଉପସ୍ଥିତ ହୋଇଛନ୍ତି। ଆଜି ଆମେ ତାଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ତରଫରୁ ଆମେ ଡାକିଛୁ।
କ'ଣ ଡିମାଣ୍ଡ କ'ଣ? ଆପଣ କାହିଁକି ଏକତ୍ରିତ ହେଇଛନ୍ତି?
ଆମର ଡିମାଣ୍ଡ ହେଉଛି, ଆମକୁ ସରକାର ଦୀର୍ଘ 2008 ମସିହାରୁ ଆମକୁ ନିଯୁକ୍ତି ଦେଇଛନ୍ତି। ଆମେ ମୂର୍ଖ ନୁହଁ। ଆମେ ସବୁ ଯେତିକ ଆମେ ଗାଁ ସାଥୀ ଭାଇ ଭଉଣୀ ଆମେ ଆସିଛୁ, ଏଠି ଉପସ୍ଥିତ ହେଇଛୁ, ଆମେ ଶିକ୍ଷାଗତ ଯୋଗ୍ୟତାରେ ଆମେ ଆସିଛୁ। ଆମର କିଏ +2, କିଏ +3, କିଏ ଗ୍ରାଜୁଏସନ କମ୍ପ୍ଲିଟ୍, କିଏ ବିଏ ପାସ୍ କରିଛନ୍ତି। ସମସ୍ତଙ୍କୁ ଆମେ ଶିକ୍ଷାଗତ ଯୋଗ୍ୟତାରେ ଆମେ ଆସିଛୁ। ଆମକୁ ସରକାର ଏତେ ଠକି ଚାଲିଛନ୍ତି ଦୀର୍ଘ 2008 ମସିହାରୁ ଆଣିକି ଆସିକି 2024 ମସିହା ହେଲାଣି। ଆମେ ଗୋଟେ ଆଶା ରଖିଥିଲୁ, ଆମକୁ ମାସିକ ପ୍ରୋତ୍ସାହନ ଯେତେବେଳେ ଆମକୁ ସରକାର ଆମକୁ ଆଣିଲେ, ନିଯୁକ୍ତି ଦେଲେ, ଆମର ମାସିକ ପ୍ରୋତ୍ସାହନ ଘୋଷଣା କରିଥିଲେ, କିନ୍ତୁ ସେ ଏପର୍ଯ୍ୟନ୍ତ ଆମକୁ ଦରମା କିଛି ଦେଇନାହାନ୍ତି। ଆମେ ବି ଠିକ୍ ଟାଇମରେ ବି ଆମ ଦରମା ପାଇପାରୁନୁ କି ଆମେ ଯୋଉ କାମଟା କରୁଛୁ, ଆମର ସେ ପ୍ରାପ୍ୟ ଆମେ ପାଇପାରୁନୁ। ଆମ ମଜୁରୀ ଆମକୁ ପାଇପାରୁନୁ। ଶ୍ରମିକମାନେ ପାଇଯାଉଛନ୍ତି, କିନ୍ତୁ ଆମେ ପାଉନୁ। ଆଉ ଆମକୁ କ'ଣ ପାଇଁ ଏତେ ଠକୁଛନ୍ତି? କ'ଣ ପାଇଁ? ଆମ ପରିବାର, ଆମକୁ ବୟସ କେତେ ହେଲାଣି, ଆମ ସଂସାର।
ଏବେ କ'ଣ ଡିମାଣ୍ଡ କରୁଛନ୍ତି? ଆଗକୁ ନିର୍ବାଚନ ଅଛି।
ଆଗକୁ ନିର୍ବାଚନ ଅଛି। ଆମକୁ ଏତିକି ଦୟା କରନ୍ତୁ। ମୁଁ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଁ ଦୁଇ ହାତ ଯୋଡ଼ି ଅନୁରୋଧ କରୁଛି, ବିନମ୍ର ଅନୁରୋଧ କରୁଛି, ଆମ ଏ 60,000 ଗାଁ ସାଥୀ ଭାଇ ଭଉଣୀମାନଙ୍କୁ ଦୟା କରନ୍ତୁ। ଆମକୁ ମାସିକ ପ୍ରୋତ୍ସାହନ 8,000 କିମ୍ବା 10,000 ଯାହା ହେଲେ ବି ଆମକୁ ଦିଅନ୍ତୁ। ଆମକୁ ଏତେ ଆଉ ହଟାଣର କରନ୍ତୁନି। ଆମେ ସଂସାର କେମିତି ଚଳିବୁ? ଆମ ପିଲା ଛୁଆଙ୍କୁ କେମିତି ଦାନା ଦେବୁ?
ସରକାର ନ ଶୁଣନ୍ତି?
ମୁଁ କାନି ପଟେଇ ସରକାରଙ୍କୁ ମୁଁ ଅନୁରୋଧ କରୁଛି, ଆମ ସରକାରଙ୍କୁ ଅନୁରୋଧ କରୁଛି।
ସରକାର ନ ଶୁଣନ୍ତି, କ'ଣ କରିବେ? ପରବର୍ତ୍ତୀ ପଦକ୍ଷେପ କ'ଣ ନେବେ?
ପରବର୍ତ୍ତୀ ପଦକ୍ଷେପ ଆମେ ଆଉ କଣ କରିବୁ? ଆଉ ଆମର ଉପାୟ କଣ ଅଛି? ଆମେ ଆଉ ଚାହିଁବୁନି ଏ ସରକାର ଆମର ରହୁ ବୋଲି। ଆମେ ଭୋଟ
ବିଶ୍ୱାଳ, ଗାଁ ସାଥୀ ମେଟ୍ ସଂଗଠନ।
କ'ଣ ଥିଲା ଆଜି ଜିଲ୍ଲା ସ୍ତରୀୟ ବିଶାଳ ସମାବେଶ?
ଆଜି ଏ ଯେଉଁ କେନ୍ଦ୍ରାପଡ଼ାରେ ଜିଲ୍ଲାସ୍ତରୀୟ ବିଶାଳ ସମାବେଶ ହେଉଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମେ ଗଣମାଧ୍ୟମ ଜରିଆରେ ମାନନୀୟ ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାରଙ୍କୁ ବିନମ୍ରତାର ସହ ନିବେଦନ କରିବୁ, ସାରା ଓଡ଼ିଶାର ଯେଉଁମାନେ ନ୍ୟାୟ ଆଶାରେ ଅଛନ୍ତି ଗାଁ ସାଥୀ ମେଟ୍, ସେମାନଙ୍କୁ ମାସିକ 10,000 ପ୍ରୋତ୍ସାହନ ପ୍ରଦାନ କରିବେ। ଅନ୍ୟ ଯେଉଁ ଦୁଇ ଦଫା ଦାବି ଅଛି, ଇଲିଗାଲ ଏନ୍ଏନ୍ଏମ୍ଏସ୍ ଆପ୍କୁ ରଦ୍ଦ କରିବା ସହିତ ସମସ୍ତ ଲିଗାଲ ଗାଁ ସାଥୀ ମେଟ୍କୁ ନ୍ୟାୟ ଦେବେ ଏବଂ ଯାହା ଯାହା ଆମର ପ୍ରାପ୍ୟ ଅଛି କଣ୍ଟିଜେନ୍ସିରୁ, ଡ୍ରେସ୍ କୋଡ୍ ହଉ, ଅନ୍ୟାନ୍ୟ ଯାହା ସବୁ ଦାବି କରାଯାଇଛି, ତାକୁ ସବୁ ପ୍ରଦାନ କରିବୁ। ଏହିସବୁ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଏ ଗଣମାଧ୍ୟମ ଜରିଆରେ ନିବେଦନ କରିବୁ। ଦ୍ୱିତୀୟତଃ, କେନ୍ଦ୍ରାପଡ଼ାରେ ଯେଉଁ ସାଙ୍ଗଠନିକ ସମାବେଶ ଜରିଆରେ କେନ୍ଦ୍ରାପଡ଼ାର ସମସ୍ତ ଗାଁ ସାଥୀ ମେଟ୍କୁ ଆମେ ବିଭିନ୍ନ କାର୍ଯ୍ୟକ୍ଷମ କରିବା ପାଇଁ ଏନ୍ଆର୍ଜିଏସ୍ ମାଧ୍ୟମରେ କେନ୍ଦ୍ରାପଡ଼ାର ସଶକ୍ତ କାମକୁ ଆଗେଇ ନେବା ପାଇଁ ମଧ୍ୟ ଯୋଜନା କରିବୁ। ଏଥିସହିତ ସରକାରଙ୍କ ପାଖରେ ଆମେ ନିଶ୍ଚିତ ଭାବରେ ଆପଣମାନଙ୍କ ଜରିଆରେ ଋଣୀ ରହିବୁ ଯେ ସମସ୍ତଙ୍କର ଶୁଣାଣି ହୋଇସାରିଲାଣି। ଗାଁ ସାଥୀ ଏବଂ ଆଉ କେତୋଟି ହାତଗଣତି ସଂଗଠନ ଅଛି, ତାକୁ ମଧ୍ୟ ସେ ଶୁଣିବେ ବୋଲି ବିନମ୍ର ନିବେଦନ ରାଜ୍ୟ ସଂଗଠନ ତରଫରୁ ମଧ୍ୟ କରିବୁ। ଏଇଥିପାଇଁ ଏ ସମାବେଶ କରିଥିଲୁ। ତେଣୁ ସରକାର ନିଶ୍ଚିତ ଶୁଣନ୍ତୁ, ନିଶ୍ଚିତ ଶୁଣିବା ହୁଅନ୍ତୁ, ଏ ହେଉଛି ଆମ ନିବେଦନ। ଆମ ଏ ଜିଲ୍ଲାରେ ଆମେ ପାଖାପାଖି 2000 ଆସିଥିଲେ 2008ରେ। ଏବେ ଆକ୍ଟିଭଲି 7ଟା ବ୍ଲକରେ କମ୍ ସେ କମ୍ 1200-1300 ପିଲା ଆକ୍ଟିଭ ଅଛନ୍ତି। ଆମେ ସେ ସମସ୍ତ ଗାଁ ସାଥୀ ପରିବାରକୁ ଆଜି ଡାକି ନାହୁଁ, କେବଳ ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ କର୍ମକର୍ତ୍ତାଙ୍କୁ ଡାକୁଛୁ, ରାଜ୍ୟ, ଜିଲ୍ଲା, ବ୍ଲକ, ପଞ୍ଚାୟତ ସଂଗଠନ।
ଆଗକୁ ନିର୍ବାଚନ ଅଛି, ଯଦି ଆପଣଙ୍କ କଥା ଶୁଣା
ହଁ, ଏଇଟା ତ ବହୁତ ବଡ଼ କଥା ଯେ ଇଏ ଗୋଟେ ଗଣସଂଗଠନ। 14-15 ବର୍ଷ ଶିକ୍ଷାଗତ ଯୋଗ୍ୟତା ଭିତରେ ଆମେ ସବୁ ଆସିଥିଲୁ ଶିକ୍ଷାଗତ ଆଧାରରେ। ଆଉ ତ ଜୀବନ ଯୌବନର ଦୋଛକିରେ ପଡ଼ିଛୁ। ଚାକିରି କରିବାର ଆଉ ବୟସ ନାହିଁ କି ପାଠ ପଢ଼ିବାର ଜୋଶ ନାହିଁ। 40, 42, 45 ଟପିଗଲା। ତେଣୁ ଅଭିମାନ କରିବାଟା ସ୍ୱାଭାବିକ ଗଣତନ୍ତ୍ର ପ୍ରକ୍ରିୟା। ଯଦି ଆମକୁ ଆମ ହକ୍ ନ ମିଳେ, ଯଦି ଆମକୁ ଆମ ପ୍ରାପ୍ୟ ନ ମିଳେ, ଦୁଇ ବିରୋଧୀ ଦଳ ନେତା ମଧ୍ୟ ଆମ ପାଇଁ ଉଠେଇଥିଲେ, ମୋହନ ମାଝୀ ମହୋଦୟ ଏବଂ ନରସିଂହ ମିଶ୍ର ମହୋଦୟ, ବାର ବାର ବିଧାୟକ ମଧ୍ୟ ତିନି ତିନି ଦିନ ଉଠେଇଥିଲେ ଏଇ ବିଧାନସଭାରେ। ଏସବୁ ସତ୍ତ୍ୱେ ମଧ୍ୟ ଯଦି ଆମକୁ ଦେଇଥିବା କଥା, ପ୍ରତାପ ଜେନା ମହୋଦୟ 21 ମସିହାରେ ଦୁଇଥର କଥା ଦେଇଥିଲେ।
ଯଦି ନ ହୁଏ କ'ଣ କରାଯିବ?
ଯଦି ନ ହୁଏ, ଆମେ ପ୍ରତିଶ୍ରୁତି ପୂରଣ ନ କଲେ ବାଧ୍ୟ ହୋଇ 2024 ସାଧାରଣ ନିର୍ବାଚନରେ ଆମେ ତୀବ୍ର ବିରୋଧ କରିବୁ। ଆଉ ଏ ବିରୋଧର ପ୍ରକ୍ରିୟାଟା ଆମେ କୋଡ୍ ଅଫ୍ କଣ୍ଡକ୍ଟ ପରେ ପୁଣି ଥରେ ସାମ୍ବାଦିକ ସମ୍ମିଳନୀ କରି ଜଣେଇବୁ କୋଉ ପ୍ରକ୍ରିୟାରେ କ'ଣ କରିବୁ। ବର୍ତ୍ତମାନ ଏତିକି କହିବୁ ଯେ ଆମର ଦାବି ପୂରଣ ହଉ। ଜଣେ ଭଉଣୀ କାନ୍ଦିକି ଆଖିର ଲୁହ ସହ କହିଲେ, ମାଲକାନଗିରିର ଭଉଣୀ ଆଖିର ଲୁହ ଯଦି 5 ଲକ୍ଷକୁ 10 ଲକ୍ଷ କରିଦେଲା, ତାହେଲେ ଆମ ଅନିତା ଭଉଣୀ ରେଭେସନ ଯେଉଁ ଲୁହ ଗଡ଼େଇଲେ ତାର ମୂଲ୍ୟ ମୁଖ୍ୟମନ୍ତ୍ରୀ ବୁଝିବେ ବୋଲି ଆଶା କରୁଛୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ସମଲେଇ।
ଅନିଲ କୁମାର ଜେନା, କେନ୍ଦ୍ରାପଡ଼ା ଜିଲ୍ଲା ଗାଁ ସାଥୀ ସଂଘ ସଭାପତି।
ସଭାପତି, ଆଜି ଯେଉଁ କାର୍ଯ୍ୟକ୍ରମ କରାଗଲା, ଆଜି ଗାଁ ସାଥୀ ଆଉ ମେଟ୍ ମାନଙ୍କର ବିଶାଳ ସମାବେଶ ଆଜି ଦେଖାଦେଲା ଗୋପାଳଜୀଉ ମନ୍ଦିରରେ। ଆପଣ ବିଶାଳ ସମାବେଶ ପରେ ଆପଣଙ୍କୁ ସଭାପତି ଭାବରେ ମନୋନୀତ କଲେ, ଆଉ ତେଣୁ ଆଗାମୀ ଦିନରେ ଆପଣଙ୍କର କାର୍ଯ୍ୟପନ୍ଥା କ'ଣ ରହିବ?
ଆମେ ଗାଁ ସାଥୀ ସଂଘ ତରଫରୁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ, ଯୋଡ଼ ହସ୍ତେ ନିବେଦନ କରୁଛି, ଯେଉଁ ଦୀର୍ଘ 16 ବର୍ଷର ଯନ୍ତ୍ରଣା ଭିତରେ ଗାଁ ସାଥୀ ଆଜି ପଡ଼ି ରହିଛି, ତା ପେଟକୁ ଦାନା ନାହିଁ। ତେଣୁ ନବୀନ ବାବୁ ଆମର ଦୁଃଖ ଦୂର କରନ୍ତୁ ଏବଂ ମାସିକ ପ୍ରୋତ୍ସାହନ ସର୍ବନିମ୍ନ 10,000 ପ୍ରଦାନ କରନ୍ତୁ, ଆମକୁ ଏନ୍ଏମ୍ଏସ୍ରେ ସହଯୋଗ କରନ୍ତୁ ଏବଂ ଯେଉଁଟା ଇଲିଗାଲ ମେଟ୍ ଭାବରେ ଚୟନ କରି ବ୍ଲକ ସ୍ତରରେ କାର୍ଯ୍ୟ କରାଯାଉଛି, ଦୁର୍ନୀତି ରୋକିବା ପାଇଁ ଗାଁ ସାଥୀକୁ ତାର ସଠିକ୍ ଏନ୍ଏମ୍ଏସ୍ ପ୍ରଦାନ କରାଯାଉ ଏବଂ ଆମର ଯେଉଁ ମୋବାଇଲ ରିଚାର୍ଜ ଏବଂ ଡ୍ରେସ୍ କୋଡ଼୍, ଏଇଟା ହେଉଛି ଆମର ମୁଖ୍ୟ ପ୍ରସଙ୍ଗ। ଯଦି ସବୁ ସଂଘର କରାଯାଉଛି, ପ୍ରତିଦିନ ଦୁଇଟି ତିନୋଟି ସଂଘର ପ୍ରୋତ୍ସାହନ ରାଶି ମୁଖ୍ୟମନ୍ତ୍ରୀ ଏବଂ ଭି.କେ. ପାଣ୍ଡିଆନ ସାର୍ ଡିକ୍ଲେୟାର କରୁଛନ୍ତି। ଆମର ମଧ୍ୟ ବିଶାଳ ସମାବେଶ ଦୀର୍ଘ 16 ବର୍ଷ ହେଲାଣି ଭୁବନେଶ୍ୱରରେ ଚାଲି ରହିଛି ଏବଂ ଏବେ ବିଗତ 5 ଦିନ ଧରିକିନା ବି ଆମେ ଭୁବନେଶ୍ୱରରେ ଦିନ ରାତି ପଡ଼ି ରହିଥିଲୁ। ଆମେ ଯେଉଁ ଦୁଃଖ ଯନ୍ତ୍ରଣାରେ ପଡ଼ି ରହିଛୁ, ଆମେ ଯୋଡ଼ ହସ୍ତରେ ପୁଣି ଆଉ ଥରେ ମୁଖ୍ୟମନ୍ତ୍ରୀଙ୍କୁ କହୁଛୁ, ଆପଣ ଏ ଗାଁ ସାଥୀର ଦୁଃଖକୁ ଦୂର କରନ୍ତୁ, ନଚେତ୍ ଯେଉଁ 2024 ଆସୁଛି, 2024 ଇଲେକ୍ସନରେ ଏ ଗାଁ ସାଥୀ ତାର ଏକତା ପୁଣି ଆଜି ସୃଷ୍ଟି କରିଛି କେନ୍ଦ୍ରାପଡ଼ାରେ ଏବଂ ସାରା ଓଡ଼ିଶାରେ ଯେଉଁ ଗାଁ ସାଥୀ ବର୍ତ୍ତମାନ ଚହଳ ସୃଷ୍ଟି କରୁଛି, ଆମେ ମଧ୍ୟ କେନ୍ଦ୍ରାପଡ଼ାରେ 2000 ଗାଁ ସାଥୀ ଥିଲେ ମଧ୍ୟ ଆମର 2200 ପିଲା, 2200ର ପରିବାର ଏବଂ ଯେଉଁମାନେ ଅଛନ୍ତି ଜବ୍ କାର୍ଡ଼, ଆମେ ସମସ୍ତଙ୍କୁ ମହାପ୍ରସାଦ ଛୁଇଁକିନା ଏ ନବୀନ ସରକାରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ପଛେଇବୁ ନାହିଁ। ତେଣୁ ସରକାର ତୁରନ୍ତ ଆମର ନ୍ୟାଯ୍ୟ ଦାବି ପୂରଣ କରନ୍ତୁ, ନଚେତ୍ ପଛରେ 2024 ଇଲେକ୍ସନ ମାର୍ଚ୍ଚ ପରଠାରୁ ଗାଁ ସାଥୀକି ଆଉ ଦୁର୍ବଳ ଭାବିବେ ନାହିଁ। ଏଇଟା ହେଉଛି ଆମର ବଜ୍ର ଶପଥ ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ।
କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ଶଶିଭୂଷଣ ରାଉତଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।